ନବରଙ୍ଗପୁର ଉଠା ଦୋକାନୀ ସଂଘ ତରଫରୁ ୫ ଦଫା ଦାବି ପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଉଠା ଦୋକାନୀ ସଂଘ ତରଫରୁ ଏକ ଲିଖିତ ୫ ଦଫା ଦାବି ପତ୍ର ନବରଙ୍ଗପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି ଏବଂ ଦାବିପତ୍ରକୁ ଅତିରିକ୍ତ ଜିଲ୍ଲାପାଳ ଗ୍ରହଣ କରିଛନ୍ତି। ଏହି ଅଭିଯୋଗ ଦର୍ଶାଯାଇଛି ଯେ ଦୀର୍ଘ ୫ରୁ ୬ ମାସ ହେବ କରୋନା ମହାମାରୀ ଯୋଗୁଁ ଲକଡାଉନ ଓ ସଟ୍ଡାଉନ ନିୟମରେ ସେମାନଙ୍କ ଦୋକାନ ଓ ଠେଲାଗୁଡ଼ିକ ବନ୍ଦ ହୋଇ ରହିଛି। ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହେବା ଯୋଗୁଁ ସେମାନଙ୍କ ପରିବାର ଭୋକ ଉପାସ ସହିତ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଯଦି ସେମାନଙ୍କ ଦାବିଗୁଡ଼ିକ ପ୍ରତି ଗୁରୁତ୍ୱ ଦିଆନଯାଏ, ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଉଠା ଦୋକାନୀ ସଂଘର ସଭାପତି ସୁଶାନ୍ତ ପାଣିଗ୍ରାହୀ। ନବରଙ୍ଗପୁରରୁ କୋରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଦୀର୍ଘ ୫ ମାସ ହେଲା, ୫ ମାସ ହେଲା ଆମେ ଲକଡାଉନ ସଟଡାଉନରେ ଚାଲିଛୁ। ବର୍ତ୍ତମାନ କିନ୍ତୁ ଟଙ୍କା 3000 ଆସିଥିଲା ସରକାରଙ୍କ ସହାୟତା ପାଇଁ, 284 ଭେଣ୍ଡରକୁ ମିଳିଲା, ବାକି ଆମେ ରହିଲୁ 70 ଜଣ ଏଥିରୁ ବଞ୍ଚିତ ଆଜି ପର୍ଯ୍ୟନ୍ତ। ଜିଲ୍ଲାପାଳଙ୍କ ଆସିଥିଲୁ, ଲେଖି ଦେଇଥିଲୁ, ଜିଲ୍ଲାପାଳ ଗଲେ 7 ଦିନ ପରେ ଦେଇଦେବୁ, ସେଟା ବି ହେଲାନି। ମ୍ୟୁନିସିପାଲିଟି ଗଲୁ, ସେଠି ବି ହେଲାନି। ତ ବର୍ତ୍ତମାନ ଆମର ଦାବି କ'ଣ ରହିଲା କି ଆମକୁ ଖୋଲିବାକୁ ଦୋକାନ ସୁଯୋଗ ଦିଆଯାଉ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଖୋଲିବାକୁ ନ ଦେବେ ତାହେଲେ ଆମକୁ ମାସକୁ 6500 ଟଙ୍କା ଦିଅନ୍ତୁ, ଯେଉଁଟାକି ଆମେ ଦାବିପତ୍ର ଲେଖା ହେଇଛି। 7500 ଦିଅନ୍ତୁ। ଆଉ ଯାହା ରାସନ କାର୍ଡ଼ ନାହିଁ, କମ୍ ସେ କମ୍ ତାଙ୍କୁ ରାସନ କାର୍ଡ଼ ଦିଅନ୍ତୁ, ତଥାପି ସେମାନେ ବଞ୍ଚିବେ। ତା ଛଡ଼ା ବଞ୍ଚିବାର ଉପାୟ ନାହିଁ। ଆଉ ଯଦି ସେଗୁଡ଼ା ନ ହେବ, ତାହେଲେ ଆଗାମୀ ଦିନରେ ଆମେ ଯେଉଁଟା ଚାଲିଛି ସେଇଟା କରିବୁ।
କ'ଣ କରିବେ? କ'ଣ କରିବେ?
ଏଠି ଅନଶନରେ ବସିବୁ, ଜିଲ୍ଲାପାଳଙ୍କର ଅଫିସ ଆଗରେ ପରିବାର ସାଙ୍ଗରେ ଅନଶନରେ ବସିବୁ।